ମଣିଷ ଟାଣୁଛି ମଇ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତିଲେଇବଣି ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୁକୁମାର ପାତ୍ର ନାମକ ଜଣେ 62 ବର୍ଷୀୟ ବୃଦ୍ଧ ନିଜ ଜମିରେ ମଇ ଟାଣୁଛନ୍ତି। ଅର୍ଥ ଅଭାବରୁ ମେସିନ୍ ସାହାଯ୍ୟରେ ହଳ କରିପାରୁନାହାନ୍ତି ସୁକୁମାର। ଫଳରେ ବାଧ୍ୟ ହୋଇ ଜମିରେ ନିଜେ ମଇ ଟାଣୁଛନ୍ତି। ତାଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଚାଷ କରିବେ ବୋଲି କହିଛନ୍ତି।
ଗରିବ ଲୋକ, ପଇସା ପତ୍ର ଅଭାବରୁ ହାତରେ ଫାଉଡ଼ାରେ ହାଣିକିନା ଟାଣିକିନା ମଇ ଦେଉଛି ଆଉ।
କେତେ ଦିନ ହେଲାଣି ଚାଷ କଲେ?
60 ବର୍ଷ ହେଇଯିବ ଆଜ୍ଞା। ପରିବାର ଆଜ୍ଞା ବହୁତ ଦୁଃଖରେ ଆଗରେ ଚଳୁଥିଲୁ। ସରକାର ଚାଉଳ ଗଣ୍ଡିଏ ଦେଉଛି, ଆମେ ସେଇଥିରେ ଯାହା ଯେମିତି ପୋଷାକି ହେଉଛୁ, ଏଇଥିରେ ନିଜେ ନିଜେ ପରିଶ୍ରମ କରିକି କରୁଛୁ। ଆଉ ହଳ ହଡ଼ା ନାହିଁ, କିଛି ନାହିଁ। ଖଣ୍ଡିଏ ମିଳିଛି ଯେ ଆଜ୍ଞା ଛାତ ପକାଇ ପାରୁନି। ଆମେ ମୂଲ ମଜୁରୀ ଖଟିକି ଘର ଟିକେ ଆଜ୍ଞା, ସେ ସରକାରଙ୍କର ନିୟମ ଦେଢ଼ ବଖରା, ଆମେ ଆଜ୍ଞା ଆଉ ଅଧ ବଖରେ ମିଶେଇକି କରିଦେଇଛୁ। ଆଉ ତାହା କିଛି କରିପାରୁନାହୁଁ, ଅଭାବ ଯୋଗେ ରହିଛି ହିନ୍ଦୀ।